ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ଏହା ହେଉଛି ଲୋକସଭା ସହିତ ସମ୍ପର୍କିତ ସେକେଣ୍ଡ ଭିଡ଼ିଓ। ପ୍ରଥମ ଭିଡ଼ିଓରେ ଆମେ ଲୋକସଭାର ଗଠନ, ନିର୍ବାଚନ ପ୍ରକ୍ରିୟା, ଲୋକସଭାର ସଭ୍ୟମାନଙ୍କର ଯୋଗ୍ୟତା ଏବଂ ଲୋକସଭାର ସଭ୍ୟମାନଙ୍କୁ ଦିଆଯାଇଥିବା କେତେକ ସ୍ୱାଧିକାର ବା ବିଶେଷାଧିକାର ବିଷୟରେ ଜାଣିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଯାଇଛି, ଯାଇ ଦେଖିନିଅନ୍ତୁ। ଆଜିର ଏହି ସେକେଣ୍ଡ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଲୋକସଭାର କାର୍ଯ୍ୟାବଳୀ ସମ୍ପର୍କରେ ଜଣାଇବି। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଲୋକସଭା ସଂସଦର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ରାଷ୍ଟ୍ର ପ୍ରଶାସନରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଲୋକସଭାର କେତେକ ମୁଖ୍ୟ କାର୍ଯ୍ୟ ବା ଶକ୍ତି ରହିଛି, ଯଥା ଆଇନ ପ୍ରଣୟନ କରିବା, ଆର୍ଥିକ କ୍ଷମତା, ନ୍ୟାୟିକ କ୍ଷମତା, ନିର୍ବାଚନ କ୍ଷମତା, ସମ୍ବିଧାନ ସଂଶୋଧନ କ୍ଷମତା। ଏଗୁଡ଼ିକୁ ଆମେ ଗୋଟେ ପରେ ଗୋଟେ ବର୍ଣ୍ଣନା କରିବା। ସର୍ବପ୍ରଥମେ ଆମେ ଲୋକସଭାର ଆଇନ ପ୍ରଣୟନ କ୍ଷମତା ଦେଖିବା। କେନ୍ଦ୍ର ସରକାରରେ ଲୋକସଭା ସକ୍ରିୟ ଅଂଶଗ୍ରହଣ କରିଥାଏ। କେନ୍ଦ୍ର ତାଲିକା ଓ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ଉପରେ ପ୍ରଣୟନ କରିବାକୁ ଥିବା ଆଇନର ଚିଠା ବା ବିଧେୟକ ଲୋକସଭାରେ ଆଗତ ହୋଇଥାଏ। ବିଧେୟକଟି ଲୋକସଭାରେ ସଂଖ୍ୟାଧିକ ସମର୍ଥନ ପାଇଲା ପରେ ତାହା ରାଜ୍ୟସଭାକୁ ପଠାଯାଏ। ରାଜ୍ୟସଭାରେ ଗୃହୀତ ହେଲା ପରେ ତାହା ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ପଠାଯାଏ। ସେହିପରି ରାଜ୍ୟସଭାରେ ଆଗତ ସାଧାରଣ ବିଧେୟକ ସେଠାରେ ଗୃହୀତ ହେଲା ପରେ ଆଇନରେ ପରିଣତ ହେବା ପାଇଁ ଲୋକସଭାର ଅନୁମୋଦନ ଆବଶ୍ୟକ କରେ ଏବଂ ସେଠାରେ ଅନୁମୋଦନ ହେଲା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ପଠାଯାଏ। ଯୁଗ୍ମ ତାଲିକା ବିଷୟ ଉପରେ ରାଜ୍ୟ ବିଧାନସଭା ମଧ୍ୟ ଆଇନ ପ୍ରଣୟନ କରିପାରେ। ମାତ୍ର ଆଇନ ସମ୍ପର୍କରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କୌଣସି ବିବାଦ ଦେଖାଦେଲେ କେନ୍ଦ୍ର ଆଇନ ବଳବତ୍ତର ରହେ। ସାଧାରଣ ବିଧେୟକ କ୍ଷେତ୍ରରେ ଉଭୟ ଗୃହ ଯଥା ଲୋକସଭା ଏବଂ ରାଜ୍ୟସଭା ମଧ୍ୟରେ କୌଣସି ପାର୍ଥକ୍ୟ ହେଲେ ସମ୍ବିଧାନର 108(1) ଧାରାନୁସାରେ ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନ ଆହୁତ ହୁଏ। ଏଥିରେ ଲୋକସଭାର ସଂଖ୍ୟା ଅଧିକ ଥିବାରୁ ଲୋକସଭାର ପ୍ରାଧାନ୍ୟ ରହେ ଏବଂ ଏହି ଅଧିବେଶନରେ ଲୋକସଭାର ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଏଣୁ କେନ୍ଦ୍ର ଆଇନ ପ୍ରଣୟନରେ ଲୋକସଭାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଆମେ ଲୋକସଭାର ଆର୍ଥିକ କ୍ଷମତା ବିଷୟରେ ଜାଣିବା। ଆର୍ଥିକ କ୍ଷମତା ଦୃଷ୍ଟିରୁ ଲୋକସଭା ଅଧିକ ସକ୍ରିୟ। ସାମ୍ବିଧାନିକ ଦୃଷ୍ଟିରୁ ଅର୍ଥ ସମ୍ବନ୍ଧୀୟ ଆଇନ ପ୍ରଣୟନ କରିବାର କ୍ଷମତା କେବଳ ଲୋକସଭାର ରହିଛି। ଅର୍ଥ ସଂସ୍କାର, କର ଲାଗୁ, କର ଛାଡ଼ ବିଷୟଗୁଡ଼ିକ ଉପରେ ପ୍ରସ୍ତାବ ସର୍ବପ୍ରଥମେ ଲୋକସଭାରେ ଆଗତ କରାଯାଏ। ଗୋଟିଏ ବର୍ଷର ସମ୍ଭାବିତ ଆୟ ଓ ବ୍ୟୟର ଅଟକଳକୁ ବାର୍ଷିକ ବଜେଟ୍ କୁହାଯାଏ। ସମ୍ବିଧାନର 112 ଧାରାନୁସାରେ ପ୍ରତ୍ୟେକ ଆର୍ଥିକ ବର୍ଷର ଆରମ୍ଭ ହେବାରୁ ରାଷ୍ଟ୍ରପତି ସେହି ବର୍ଷର ବଜେଟ୍ ସଂସଦରେ ଉପସ୍ଥାପନ କରାଇବେ। ସାଧାରଣତଃ ଏହି ବଜେଟ୍ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଲୋକସଭାରେ ଆଗତ ହୁଏ। ବାର୍ଷିକ ବଜେଟ୍ ଆଗତ ହେଲା ପରେ ବିଭାଗୀୟ ମନ୍ତ୍ରୀମାନେ ସେମାନଙ୍କର ବିଭାଗର ଖର୍ଚ୍ଚ ଦାବି କରନ୍ତି ଏବଂ ଲୋକସଭା ଏହି ଖର୍ଚ୍ଚ ଦାବି ଉପରେ ଆଲୋଚନା କରି କମାଇବା ଅଥବା ବଢ଼ାଇବା ପ୍ରସ୍ତାବ ଦେଇପାରେ। ଭାରତ ସରକାରଙ୍କ ସମସ୍ତ ଆୟ ସଞ୍ଚିତ ପାଣ୍ଠି ବା ମିଳିତ ପାଣ୍ଠିରେ ଜମା ରହେ। ସଂସଦର ଅନୁମୋଦନ କ୍ରମେ ଏହି ପାଣ୍ଠିର ଅର୍ଥ ଉଠାଣ, ଋଣ ପରିଶୋଧନ ସମେତ ଅନ୍ୟାନ୍ୟ ଖର୍ଚ୍ଚ ଭରଣ କରାଯାଏ। ଏଥିରୁ ରାଷ୍ଟ୍ରପତି, ରାଜ୍ୟସଭାର ଅଧ୍ୟକ୍ଷ, ସୁପ୍ରିମକୋର୍ଟର ବିଚାରପତି ଏମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ଦିଆଯାଏ। ଏହା ଉପରେ ସଂସଦର ଭୋଟ ନିଆଯାଏ ନାହିଁ। ଅର୍ଥ ବିଧେୟକ ପ୍ରଥମେ ଲୋକସଭାରେ ଗୃହୀତ ହେଲା ପରେ ରାଜ୍ୟସଭାକୁ ଅନୁମୋଦନ ପାଇଁ ପଠାଯାଏ। ରାଜ୍ୟସଭାର ଏଥିରେ କୌଣସି କ୍ଷମତା ନାହିଁ। ଖୁବ୍ ବେଶୀରେ ରାଜ୍ୟସଭା ବିଧେୟକଟିକୁ 14 ଦିନ ପର୍ଯ୍ୟନ୍ତ ଅଟକାଇ ପାରିବ। 14 ଦିନ ମଧ୍ୟରେ ଯଦି ନ ଫେରିଲା, ତାହେଲେ ଉଭୟ ଗୃହ ଦ୍ୱାରା ଗୃହୀତ ହେଲା ବୋଲି ଧରି ନିଆଯାଏ। ନେକ୍ସଟ ଆମେ ଲୋକସଭାର ନ୍ୟାୟିକ କ୍ଷମତା ବିଷୟରେ ଜାଣିବା। ରାଷ୍ଟ୍ରପତିଙ୍କ ମହାଭିଯୋଗ ପ୍ରସ୍ତାବ ରାଜ୍ୟସଭାରେ ପ୍ରଥମେ ଆଗତ ହୋଇଥିଲେ ଲୋକସଭା ଏହାର ବିଚାର କରେ। ପ୍ରସ୍ତାବଟି ଉଭୟ ଗୃହ ଦ୍ୱାରା ଗୃହୀତ ହେଲେ ରାଷ୍ଟ୍ରପତିଙ୍କ ପଦଚ୍ୟୁତି ଘଟେ।
ଏହା ସହିତ ଉପରାଷ୍ଟ୍ରପତି, ହାଇକୋର୍ଟ ଓ ସୁପ୍ରିମକୋର୍ଟର ବିଚାରପତିଙ୍କ ବହିଷ୍କାର କରିବାରେ ମଧ୍ୟ ଲୋକସଭା ଅଂଶଗ୍ରହଣ କରେ। ତା ସହିତ ମହାହିସାବ ରକ୍ଷକ, ମହାସମୀକ୍ଷକ, ନିର୍ବାଚନ ଆୟୋଗର ସଦସ୍ୟଙ୍କ ପଦଚ୍ୟୁତିରେ ମଧ୍ୟ ଲୋକସଭା ଅଂଶଗ୍ରହଣ କରେ। ଅନ୍ୟପକ୍ଷରେ ଲୋକସଭା କିମ୍ବା ଏହାର ସଦସ୍ୟଙ୍କର ସମ୍ମାନହାନି କରିଥିବା ବ୍ୟକ୍ତି ଅଥବା ଅନୁଷ୍ଠାନକୁ ସ୍ୱାଧିକାର ଭଙ୍ଗ ଅଭିଯୋଗରେ ଲୋକସଭା ଦଣ୍ଡିତ କରିପାରେ। ନେକ୍ସଟ ଆମେ ନିର୍ବାଚନ କ୍ଷମତା ଦେଖିବା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭାର ବାଚସ୍ପତି, ଉପବାଚସ୍ପତି ନିର୍ବାଚନରେ ଲୋକସଭାର ସଦସ୍ୟମାନେ ଅଂଶଗ୍ରହଣ କରିଥାନ୍ତି। ନେକ୍ସଟ ହେଉଛି ସାମ୍ବିଧାନିକ ସଂଶୋଧନ କ୍ଷମତା। ସମ୍ବିଧାନର ସଂଶୋଧନ କ୍ଷେତ୍ରରେ ଲୋକସଭା ସକ୍ରିୟ ଅଂଶଗ୍ରହଣ କରେ। ସମ୍ବିଧାନର ସଂଶୋଧନ ବିଧେୟକ ପ୍ରଥମେ ଲୋକସଭାରେ ଗୃହୀତ ହେଲା ପରେ ରାଜ୍ୟସଭାକୁ ଯାଏ। ଏ କ୍ଷେତ୍ରରେ ସଂସଦ ଉଭୟ ଗୃହ ଯଥା ଲୋକସଭା ଏବଂ ରାଜ୍ୟସଭାର ସମାନ କ୍ଷମତା ରହିଥାଏ। ମାତ୍ର ଅଧିକାଂଶ ସମ୍ବିଧାନ ସଂଶୋଧନ ବିଧେୟକ ଲୋକସଭାରେ ହିଁ ଆଗତ ହୁଏ। ଏହା ସହିତ ଲୋକସଭାର ଅନ୍ୟ ମୁଖ୍ୟ କାର୍ଯ୍ୟ ହେଉଛି ଲୋକମାନଙ୍କର ସମସ୍ୟାକୁ ଗୃହରେ ଆଲୋଚନା କରି ତା'ର ସମାଧାନ ବାହାର କରିବା, କାରଣ ଲୋକସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି। ଏହା ହେଉଛି ଲୋକସଭାର କେତେକ କ୍ଷମତା ବା କାର୍ଯ୍ୟ, ଯାହାକୁ କି ସେ ସମ୍ପାଦିତ କରିଥାଏ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।